ମାଛଟା ଖାଇଦେବ। ଚାଲ କାଟ।
କାଟବା। ଆମେ ଆଜି ମାଛ ତରକାରୀ କରିବାକୁ ଯାଉଛୁ। ଏଇଟା ହେଲା ଏଇଟା ରୋହି ମାଛ।
କି ମାଛ? ରୋହି।
ଏଇଟା କିରା?
ଭାକୁରଟା ଆଣିଲନି?
ନାଇଁ, ଏ ରୋହି ମାଛ ଝୋଳ ଖାଇଯିବି ନାଇଁ? ଖାଇଯିବୁ ତୁଇ? ନାଇଁ ଖାଇକି ଏ ସୋମଟା ଆମର ଖାଇନି ରୋହି ମାଛ।
ବାଲାଟା ଖାଇ କିନ୍ତୁ ଧଳାଟା।
ଓ, ଧଳା ଗୋଟେ କଳା ଅଛି, ଗୋଟେ ଧଳା ଅଛି କି? ଓହୋ, ରୋହିଟା, ଉଫ୍, ରୋହି ମାଛ
କଟୁଛି।
କଟି ଯାଉଛି ଦେଖ।
ତରଭୁଜ ଖାଇବା କି ଆଜି? ଛାପରା ଦେଇଦେଲ।
ଛି।
ଇଏ ଋତୁର।
ଆମ ସମ୍ ଆଜି ଖାଇବ, ହଁ କି ନାଇଁ ସମ୍?
ଧଳା ରୋହି ମାଛ।
ଧଳା ରୋହି ମାଛ କିଏ ଖାଇବ ଆସ ଝୋଳ। ଠିକ କଥା କହିଲ। ଏଟା କି ରୋହିଟା ପୁଅ? ଧଳା ରୋହିଟା, ଧଳା।
ଗୋଟେ ଧଳା ରହିବା, ଗୋଟେ କଳା ରହିଥାଏ କି?
ହଁ ପରା, ଗୋଟେ କଳାଟେ ଥାଏ, ଗୋଟେ ଧଳାଟେ ଥାଏ।
ଇଏ ନା ଦେଇଛି।
ଆରେ, ଏଟା ବଢ଼ିଆ ମାଛ। ତୁ ଯେମିତି ଗଜା ମାଛ ତରକାରୀ ଖାଇଥିଲୁ, ସମ୍ ଆଜି ଖାଇବ ଧଳା ମାଛ ରୋହି ଝୋଳ। ହୁଁ, ହଁ ନାଇଁ ସମ୍? ତୁଇ ଆଜି କ'ଣ ଖାଇବୁ?
ଧଳା ମାଛ ରୋହି ଝୋଳ।
ହଁ।
ଇଏ ଫୁସଫୁସଟା ବାହାର।
ଆଉ ଫୁସଫୁସ ବାହାର କରିଦେ। ପାଣି ଟିକେ ଭଲ ହାରେ ଦେ, ହେଲା। ତା କାତିକୁ ଛଡ଼େଇ ଦିଆ ହେଲା। କ'ଣ ହେଲା?
କାତିଟାକୁ ଛଡ଼େଇଦେଲ।
ଦେ, ଏଟା ପାଣି ଦେ ବାପା।
ସରିଗଲା ପାଣି। ଆଉ ଟିକେ ଆଣିବି ପାଣି?
ଆଜ୍ଞା, ଆଣ ଆଣ ଆଣ, ପାଣି ଆଣ।
ଇଏ ଭିତର ଆଡ଼ୁ ପୁରା ଧଳା, ଭିତର ଆଡ଼ୁ ପୁରା ଧଳା ହେଇଯିବ।
ପୁଅ ଦେ ତ, ଏଠି ପାଣି ଦେଇଦେ ବାପା।
ନିଜ ପ୍ୟାଣ୍ଟ ସଫା କରନ୍ତୁ। ସକାଳୁ ସକାଳୁ ମାଛ ତରକାରୀ ଖାଆନ୍ତୁ, ନିଜ ପେଟକୁ ଝାଡ଼ା କରନ୍ତୁ।
ହେଲା।
ଅଭଦ୍ର ଓଡ଼ିଆର।
କୋ କାଟବା?
ତାର ମୁଣ୍ଡ।
ନା, ଦେଖ।
ଆ!
କିନ୍ତୁ ବାହାରିଗଲା।
ଏଇରେ ପୁଅ।
ଏଇରା ହୋଲିରେ ଆଣିବ, ୟା ଭିତରୁ ଏଇ ଭାତ ଦେବୁ।
ଏ ପୁଅ।
ଆଉ ମୁହଁରେ ମାରିଦେବୁ।
ଏ ଶୁଣ ଶୁଣ।
ଓଡ଼ିଆ ଫୁସଫୁସଟା ବାହାରିବ ଏଇନା।
ତାର ଫୁସଫୁସ ବାହାରିବ, ସବୁ ବାହାରିବ ରେ।
ଛି।
ଏଇଟା ପୁଟା ବାହାରିଲା। ତୁ ଆ ବାପା, ପାଣି ଟିକେ ଆଣ ତ, ତା ପିତ୍ତଟାକୁ ସଫା କରି।
ଖ।
ଏଇଟା କ'ଣ ରେ ପୁଅ? ଏଇଟା କ'ଣ?
ମୁଁ ଏଟାରେ ଖେଳେ। ଛି।
ଏଟା ଖେଳିବୁ କି ରେ?
ଦିଅ, ମୁଁ ଟିକେ ଖାଇବି।
হ্যাঁ, ଏଟା ଫିଙ୍ଗିଦେବା।
ନାଇଁ ନାଇଁ।
ଏଟା କ'ଣ କରିବ?
ଥାଉ।
ହୁଁ?
ଥାଉ।
ଥିବ। ହଉ, ଏ ପୁଅ, ଆଣ ପାଣି, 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 ପାଣି ଦେ ତ।
ପାଣି, ପାଣି ଆଜି।
ଏଇ ଢାଳ, ଢାଳ। ହଁ, ହେଲା ହେଲା।
ହେଟା ବୋଟଲ ହେଲା।
ଏଟା କିଟା ହେଲା? ଦେ ତ ପାଣି ଆଉ ଟିକେ। କେତେ ପାଣି ଧରୁଛି? ହଁ, କେତେ ପାଣି ଧରୁଛି କି ନାଇଁ?
ହୁଁ।
ହଁ, ଧୂଳି ଲଗେଇକି ଆଇଲେ।
ଆଇଲେ ହେ ଲାଗିବ ସବୁ। ଦୁଡ଼ିନି ନା?
ଲାଗବ।
ଲାଗିବ ଆଉ।
ସମ୍ ଫୁସଫୁସଟାରେ ଖେଳ। ହେଟା ବେଲୁନଟା।
ହେଲା।
ବାବା, ଖେଳିବି ଟିକେ।
ହେ, ହେଟା ଆଇଁଷା ହବ ନା କ'ଣ? କହିଲା ବାପା ଖେଳିବି ଟିକେ। ନାଇଁ ଏ ବାପା। ଶୁଣ ତ, ତୁ ଭଲ ପିଲାରେ ପରା।
ମୁଇଁ ପେଟିସ୍ ଖାଇବି।
ତୁ ପେଟିସ୍ ଖାଇବୁ?
ହଁ।
ଘୁଚୁ।
ଇଏ।
ଘୁଚୁ।
ମୁଇଁ ପେଟିସ୍ ଖାଇବି, ତୁଇ ସମ୍ କ୍ୟା ଖାଇବୁ?
ଆଉ ତା ପଛଟା ଖାଇବି, ଲାଞ୍ଜଟା।
ସମ୍। ଏ।
ସେ ଲାଞ୍ଜ ଖାଇବ, ପେଟିସ୍ ଖାଇବ।
ମୁଣ୍ଡ କିଏ ଖାଇବା?
ମୁଣ୍ଡ ଆମେ ଖାଇବା।
ଏ ବାବା, ବାବା, ମୁଇଁ ତା ଫୁସଫୁସଟା ଧରିବି। ବାବା।
ଓ।
ଫୁସଫୁସଟା ଧରିବି, ଫୁସଫୁସଟା ଧରିବି।
କାଟି ତ ସାଇଲେ। ମାଛ କଟା ସରିଗଲା। ଏଠି ହଳଦୀ ଲୁଣ ଗୋଳା ହେଇଗଲା। ଏଠି ବେସର ବଟା ଯାଇଛି। ବେସର ସହିତ ସୋରିଷଟା କୁହନ୍ତି, ଆମେ ବେସର କହୁ ଆଉ ସୋରିଷ ଝୋଳ। ତମେ ଏଟା ପାଠ ପଢ଼ୁଛ ନା ଖେଚଡ଼ ହଉଛ? ହଁ, ତୁ ପଢ଼ୁନୁ? କାଲି ପରୀକ୍ଷା କି ନାଇଁ କହିଲୁ ବାପା?
କାଲି ପରୀକ୍ଷା।
କାଲି ପରୀକ୍ଷା ନାହିଁ ତମର?
ପରୀକ୍ଷା ନାଇଁ କାଲି।
ହୁଁ?
ନାଇଁ, ପିଟି ମୋଟା ଗୁଡ଼ା ଫାଟି।
ତ ତମର ପରୀକ୍ଷା ଅଛି ନାଇଁ ଝିଅ, କହ ତ? ଅଛି ତ?
ସମସ୍ତଙ୍କର ଅଛି।
ପଢ଼ ପଢ଼, ପାଠ ପଢ଼। ଏ ପୁଅ, ଯା ପଢ଼ ପାଠ।
ଏଇଠି ତ ନନା କହିଲା, ଏଇଠି ଗଲା ଆଉ ସାନ ମାଇକି ମାନେ ଡେଲି ଦିନ ରାତି ଶୋଇକି।
ଗରମ କଲାବେଳେ ଚାଲି ଆଇଲି, ଧ୍ୱଂସ ହେଇଯାଉଛି।
ହଁ, ତୁ କୋଉଠୁ ଆଇଲୁ ଯେ ଚାଲି ଧଇଁସଇଁ ହେଇଗଲୁ ଝିଅ?
ହଁ, ଭୃଷୁଙ୍ଗା ପତ୍ର।
ଭୃଷୁଙ୍ଗା ପତ୍ର। କୁହ, ମାଛ କେମିତି ଲାଗୁଛି ମତେ କୁହ।
ପିତା ଟିକେ ଲାଗିଲେ ଭଲ ଲାଗୁଛି।
ଭଲ ଲାଗୁଛି ତ?
ହୁଁ।
ପିତା କାହିଁ ଲାଗୁଛି? ପିତା କ'ଣ ପାଇଁ ଲାଗୁଛି କୁହ ତ?
ଯେ ମତେ ଲାଗୁଛି କେଜାଣି।
ପିତା ଲାଗିବାର ଗୋଟେ କାରଣ ହେଲା, ଏଟା କି ତେଲଟା? ଏଟା ଟୋଲ ତେଲ। ସେଥିପାଇଁ ଟିକେ ପିତା ଲାଗିଲା କହୁଛି।
ଆଗେ ଭଲ ଲାଗୁଛି।
ହଁ, ମାଛ ଏଟା ପୁରା ଧଳା ରୋହିମାଛ। କ'ଣ ପୁଅ, ଏ ପିଲା?
ରୋହିମାଛ ଝୋଳ।
ହଁ, ତୁ ଆସି ଖାଇବୁ। ଆଜ୍ଞା।
ଆଜି ମାର୍ବଲ ଆଣିଦେବି ବସ୍ତେ, ଗୋଟେ ରୁମଟେ ମାର୍ବଲ ଦବା।
ମାର୍ବଲ ଆଣୁ, ହଉ ଆଣବୁ ହେଲା, ହଉ। କାନ୍ଦୁଛି ରେ, ଏଟା କ'ଣ ହେଲା? ତୋ ଦିଦି ପିଟିଲା କି? ଦିଦି ପିଟିଲା? ହଁ।
ଚକଲେଟ ଆଣିଦେଲି, ଖାଇଦେଲା।
ଖାଇଦେଲା? ଓ ଛାଡ଼ ତ, ମୁଇଁ ଯାଉଛି। ଆଇବା। ଓ, ତୁଇ ସେ ଦେଇଥିଲା ପରା।
ସେ ଦେଲା, କହିଲା ନେ ଖା। ମୁଁ ଗୋଟେ ଖାଇଲି, ଲାଷ୍ଟ ଗୋଟେ ପେପରଟା ଯେ ନିଜେ ଚିରିଦେଲା, ଗୋଟେ ମତେ କହିଲା ଦେ ମୋ ଚକଲେଟ ଦେ ମୋ।
ତୁଇ ହେଇ ଭିତରେ ପାଠ ପଢୁଛୁ କି? ହଁ, ଏଟା ହେଇଟା ପାଠ ପଢୁଛୁ। ହଉ ଛାଡ଼, ଆମେ ଆଣିବା। ଏଟା 5 ଟଙ୍କାଟା କୁଆଡ଼େ ଦେଲୁ ତୁଇ?
ଖାଇଦେଲା।
ତୁଇ ହେଟା ଖାଇଦେଇଛୁ ନା? ହଁ।
ଆଉ
କିଏ କେତେଟା ଚକୋଲେଟ୍ ଆଣିଥିଲୁ କି?
ଜେଲି ଯୋଉଟା ଆଣିଲା, ଯୋଉଟା ଜେଲିକୁ 2 ଟଙ୍କା ହେଲା। ଇଏଟା ଗୋଟେ ଚୁଇଙ୍ଗମ ଆଣିଲା, କହିଲା ଚାଏ ଅଧା ଅଧା କହିଲା ଖାଇବା। ମୁଁ କହିଲି ଯଦି ନାଇଁ ନାଇଁ ମାଗୁଛି, ଲାଷ୍ଟରେ କହିଲା ନାଇଁ, ଗୋଟେ ଖାଇଦେଲା ଯେ ଲାଷ୍ଟ ମତେ ମାଗିଲା।
ହେଇଟା ନାଇଁ କାଁ?
ଗୋଟେ ପେପରଟା ଚିରିଦେଲା।
ହଉ, ଦେଲା ହେଲେ।
ନିଜେ କାଟିଲା।
ହଁ, ଛାଡ଼। ହଉ ହଉ, ହେରା ନାଇଁ ଥାଉ, ଆସ। ନାଇଁ, ହଉ ସାର୍। ହଁ ସାର୍। ନାଇଁ, ମାଛ ତରକାରୀ କେମିତି ହେଇଛି କୁହ ଆଗ ଝିଅ, କୁହ।
ଝୁଳ ନାଇଁ।
ହଁ, ଝୁଳ ଗୋଳେଇ ଦେଲେ, ଟିକେ ଟିକେ ଗୋଳେଇ ଦେଲେ। ହଁ, ଖାଅ। ଏ ପୁଅ, କହ, କେମିତି ହେଇଛି ମତେ ଖାଲି କହିବ। ମାଛ ତରକାରୀ ବଢ଼ିଆ କି ନାହିଁ? ଏଟା କି ମାଛ କି? ଧଳା ରୋହିମାଛ।
ମାଂସଟା କେମିତି ଲାଗୁଛି?
କେମିତି ଲାଗୁଛି?
କତା କତା ହେଇ ଲାଗୁଛି।
ଆଚ୍ଛା, ପଲକ ତୋତେ ମା କେମିତି ଲାଗିଲେ ମା?
ଭଲ।
କି ପଖାଳ ଭାତ ସହିତ ମାଛ ତରକାରୀ। ତାକୁ ବେଶୀ ଗରମ ହେଇଯାଉଛି ପଲକ। ଖରାରେ ଝାଉଁ ମାରି ନଉନି, ସେ ପଖାଳ ଭାତ ଖାଉନି। ଆଜି ପୁଅ ବାହାରେ ଶୋଇବ। ତୁ ବାହାରେ ଶୋଇବୁ ବାପା? ଆଜି ପୁଅ ଆମର ବାହାରେ ଶୋଇବ, ମେଘୁଆ କଲା ନା।
ବର୍ଷା ହେଲେ ବଢିଆ। ଗୋଟେ ଜରି ପକେଇଦେବି ଆଜବେଷ୍ଟର ଭିତରୁ, ପୁଣି ହେଟା ହେଲା, ଆଉ କିଛି ନାହିଁ, ଶୋଇପଡୁଛି।
ଆଗ ଯେନ୍ ହଉଥିଲା ସାର୍ ବିଜନେସଟା, ଆଉ ଏଇନେ ଆଉ ହଉଛି? ସେ ଆଗ ଗୋଟେ ଇଚ୍ଛା ଥିଲା, ଏଇଟା ଯୋଉ ବିକ୍ରି କଲା ମାନେ କାହାକୁ ପଲକ ଖଇ ଖାଉଛି। କ'ଣ ପାଇଁ ଖାଉଛି? ତା ତଣ୍ଟିରେ କଣ୍ଟା ଠକି ଯାଇଛି, ମାଛ ଖାଇକି ଖଇ ଖାଉଛି। ହଁ।
ଝୋଳ ଧରି ଭାତ ଖାଉ, ଭଜା ଖାଇଦଉଛି।
ମାଛ ଛଣା।